ନଈ କୂଳରେ ମୂକ ସାକ୍ଷୀ ଭଳି ଠିଆ ହେଇଛି ସାଇକେଲଟି। ହେଲେ ମାଲିକ ଗାଧେଇବାକୁ ଯାଇ ଅଥଳ ପାଣିରେ କୁଆଡ଼େ ଯେମିତି ଉଭେଇ ଯାଇଛନ୍ତି। କୂଳରେ ଶହ ଶହ ଲୋକ ଠିଆ ହେଇଛନ୍ତି, ଆଉ ନଈର ଅଥଳ ପାଣିରେ ଖୋଜୁଛି ଦମକଳ ବାହିନୀ। ହେଲେ ଯେତେ ଖୋଜାଖୋଜି କଲେ ବି କିଛି ସୁଫଳ ବର୍ତ୍ତମାନ ଯାଏ ମିଳିପାରିନି। ହଁ ଆଜ୍ଞା, କଟକ ଖାନନଗର ନିକଟ କାଠଯୋଡ଼ିରେ ଜଣେ ବ୍ୟକ୍ତି ବୁଡ଼ି ନିଖୋଜ ହୋଇଯାଇଥିବା ଘଟଣା ସାମ୍ନାକୁ ଆସିଛି। ନଦୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିବା ନେଇ ପ୍ରତ୍ୟକ୍ଷଦର୍ଶୀମାନେ ସୂଚନା ଦେଇଛନ୍ତି। ଖବର ପାଇ କାଠଯୋଡ଼ିରେ ଖୋଜାଖୋଜି କରୁଛି ଅଗ୍ନିଶମ ଟିମ୍। ନିଖୋଜ ବ୍ୟକ୍ତିଙ୍କ ନାଁ ଫକୀର ଚରଣ ନାୟକ ହୋଇଥିବା ବେଳେ ତାଙ୍କର ବୟସ 80 ବର୍ଷ ବୋଲି ଜଣାପଡ଼ିଛି। ଏହାସହ ସେ କଟକ ଝାଞ୍ଜିରି ମଙ୍ଗଳା ଲୁଣିଆ ସାହି ଅଞ୍ଚଳର ବାସିନ୍ଦା ବୋଲି କୁହାଯାଉଛି। ଖବର ପାଇ ପରିବାର ସହ ସ୍ଥାନୀୟ ବାସିନ୍ଦା ନଈ କୂଳରେ ଜମା ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।